ବେଳାଭୂମିରେ ବିରଳ ବ୍ଲୁ ବଟନ୍ ଜେଲିଫିସ୍ଙ୍କ ମୃତଦେହ। ଅସ୍ତରଙ୍ଗ ସମୁଦ୍ର କୂଳରେ ପଡ଼ିଛି ହଜାର ହଜାର ମୃତ ବ୍ଲୁ ବଟନ୍ ଜେଲିଫିସ୍। ଅସ୍ତରଙ୍ଗର ଦେବୀ ମୁହାଣ, ଗୁଣ୍ଡଳବା, ଜାହାନିଆ, ଅନକଣା ଏବଂ ତାଳୁଆକାଣି, ଡାଳୁଆକାଣି କୂଳରେ ହଜାର ହଜାର ଜେଲିଫିସ୍ଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ବର୍ଷା ଦିନରେ ନଦୀର ଗୋଳିଆ ପାଣି ପଶି ସମୁଦ୍ର ଜଳ ଲବଣାକ୍ତ କମିବା ଫଳରେ ବିରଳ ଜେଲିଫିସ୍ଙ୍କ ମୃତ୍ୟୁ ହୋଇଥିବା ପରିବେଶବିତ୍ ମତ ପ୍ରକାଶ କରିଛନ୍ତି। ତେବେ ପୂର୍ବରୁ ଗତ 2020 ମସିହାରେ ଅସ୍ତରଙ୍ଗ ସମୁଦ୍ର କୂଳରୁ ହଜାର ହଜାର ଜେଲିଫିସ୍ଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି।
ପୁରୀଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଏଇ ଯେଉଁ ବ୍ଲୁ ଜେଲିଫିସ୍ କହୁଛନ୍ତି, ଏସବୁ ବେଶୀ ଲାଗୁଛନ୍ତି। ଏ ସମ୍ପର୍କରେ ଯଦିଓ ଆମର ବିଶେଷ ଜ୍ଞାନ ନାହିଁ, କିନ୍ତୁ ଆମେ ଗୁଗୁଲ ସର୍ଚ୍ଚ କରି ଜାଣିବାକୁ ପାଉଛୁ ଯେ ଇଏ ସମୁଦ୍ର ଅଭ୍ୟନ୍ତରରେ ବାସ କରୁଥିବା ଗୋଟେ ପ୍ରକାର ସାମୁଦ୍ରିକ ଜୀବ ଏବଂ ଯେତେବେଳେ ସମୁଦ୍ର ଭିତରେ କିଛି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୁଏ ବା ସେଇ ଟାଇପ୍ର ସୁନାମି ହେଉ କିମ୍ବା ସାଇକ୍ଲୋନ୍ ହେଉ ବା ସେଇ ଟାଇପ୍ର କୌଣସି ସମୁଦ୍ର ଅଭ୍ୟନ୍ତରରେ କିଛି ଗୋଳମାଳ ପରିସ୍ଥିତି ସୃଷ୍ଟି ହେଲେ, ଇଏ ଯିଏ ସମୁଦ୍ରର ଗଭୀର ଜଳରେ ରୁହନ୍ତି, ଏମାନେ ଭାସି ଆସନ୍ତି ଏବଂ କୂଳକୁ ଲାଗନ୍ତି।
ସମୁଦ୍ରର ଭିତରେ କିଛି ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଯେଉଁ ସମୁଦ୍ର ଭିତର ଅଶାନ୍ତ ରହିଛି, ଯେଉଁ ତାର ମାନେ ଯେଉଁ ଗ୍ରାଉଣ୍ଡଟା ଅଶାନ୍ତ ରହିଛି, ସେଇ ଅଶାନ୍ତ ରହିବା ଫଳରେ ଆପଣ ଅନୁଭବ କରିପାରୁଥିବେ ସମୁଦ୍ର ସର୍ଫେସରେ କେଉଁଭଳି ଭାବରେ ବଡ଼ ବଡ଼ ଢେଉ ଆସୁଛି, ଲହଡ଼ି ଆସୁଛି ଏବଂ କୂଳ ଆଡ଼କୁ ବି ମାଡ଼ି ଯାଉ ଆସୁଛି। ସେଇଟା ଗୋଟେ ବଡ଼ ସମସ୍ୟା। ଆଉ ଆଶା କରାଯାଉଛି କି ଏଇ ଯେଉଁ ଭଳି ଭାବରେ ସମୁଦ୍ରରେ ଗ୍ରାଉଣ୍ଡରେ ଯେମିତି ସମସ୍ୟା ହେଇଛି, ସେଇ ସମସ୍ୟାଟା ନିଶ୍ଚିନ୍ତ ଭାବରେ ଏମାନଙ୍କର ଉପରେ ପ୍ରଭାବ ପକାଇଛି।
ପାଣିର ଟେମ୍ପରେଚର ଆଉ ପାଣିର ଯେଉଁ ଲୁଣି ଭାଗଟା କମ୍ ଥାଏ, ତେଣୁକରି ସେମାନେ ଆଡ଼କୁ ଚାଲି ଆସନ୍ତି ସେ ପାଣିର ଇଥିରେ ଏବଂ ଲହଡ଼ି ରାଶି ବହୁତ ପରିମାଣରେ ସେମାନଙ୍କର ପୁରା ଲକ୍ଷାଧିକ ସମୁଦ୍ର ଦାଢ଼ରେ ଗୋଟେ ଲାଇନ୍ ହେଇ ଲାଗି ରହିଥାନ୍ତି ସେମାନେ। ତା ଦେହରେ ବ୍ଲୁ ବାଳ ଭଳିଆ ଥାଏ, ମଝିରେ ଧଳା ଥାଏ। ସେଗୁଡ଼ା ଦେହରେ ଲାଗିଲେ ବହୁତ କୁଣ୍ଡେଇ ହୁଏ। ଆଉ ଏ ସମୟରେ ସମୁଦ୍ରରେ ଗାଧେଇଲେ ସେ ଦେହରେ ଲାଗିଲେ ବହୁତ ଦେହରେ କୁଣ୍ଡା ଇଏ ଯାଏ। ଆଉ ଏ ସମୟରେ ସେମାନେ ଲାଗନ୍ତି ଏବଂ ବର୍ଷା ଦିନରେ ଏଇ ଶ୍ରାବଣ, ଭାଦ୍ରବ ଆଶ୍ୱିନ ମାସରେ ମାନେ ଦାଢ଼କୁ ଚାଲି ଆସନ୍ତି।